ହାଏ ସାଙ୍ଗମାନେ, ଆଜି ଆମ ଘରେ ରବିନାରାୟଣଙ୍କ ପୂଜା ହେଲା। ତ ଆମେ ଛାତ ଉପରକୁ ଆସିଲୁ ପୂଜା କରିବା ପାଇଁ। ମମି ଏଠି ଭଲସେ ଝୋଟି ଦେଇ ଦେଇଛି ଲିପିକି। ଏବେ ପୂଜା ମମି ଷ୍ଟାର୍ଟ କରୁଛି, ମୁଁ ବହି ପଢ଼ୁଛି ରବିନାରାୟଣଙ୍କ ବ୍ରତ କଥା। ଏହି ବ୍ରତ କରିଲେ ବହୁତ ପୁଣ୍ୟ ମିଳେ ଏବଂ ଯାହା ବି ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିଲି ମୁଁ। ତ ମମି ଏଠି କରୁଛି। ଦେଖନ୍ତୁ, ମମି ପୂଜା କେମିତି ଫାଷ୍ଟରୁ ଲାଷ୍ଟ କରୁଛି, ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓରେ। ଏହି ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ସୁମରିକି ପୂଜା କରାଯାଏ। ଏବେ ମମି ଏଠି ଆଞ୍ଜୁଳି ଚାଉଳରେ ସୂର୍ଯ୍ୟଙ୍କୁ ସୁମରିକି ପାଣି ଦେଉଛି। ମୋର ପଢ଼ିବା ସମ୍ପୂର୍ଣ୍ଣ ହେଲା ରବିନାରାୟଣଙ୍କ ବ୍ରତ କଥା।
ଭୋଗ କରିଦେବି, ତାପରେ ଚାଉଳ ଦଉଛି ମା। ନଡ଼ିଆ ଭାଙ୍ଗିଲା ଆଉ ତାର ପାଞ୍ଚ ଛଅଟା ଇଏ ପାଶୁରି କିଛି ପାଶୁରି ହେଉଛି। ଦି ଭଉଣୀଆକ କହୁନ ମା, ମତେ ଏବେ ହେତୁ ହଉନି।
ସେ ଦିଟା।
ସେ ଦେଲା ତ।
ଆଉ ଟିକେ ହେଲେ କାଢ଼ିଦିଅ। ଟିକେ ଟିକେ କାଢ଼ିଦେଲେ ଭଲ।
ସମ୍ବନ୍ଧ ସାଙ୍ଗେ କରୁଛି ଜାଣିଲ। ଏବେ କରୁନି ଯେ ସେ ବେପାରଟା ବେଲା ଧର ତାକୁ ପୂଜା କରିବ ତ ନିଅ କରିଦେବ, ମନା କିଣି କରୁଛ ବୋଇଲା ଦେଇଗଲା। ମୁଣ୍ଡିଆ ଭାଙ୍ଗିବ କୋଉଠି ଭାଙ୍ଗିବ? ପ୍ରଭୁ ପ୍ରଭୁ।
ଦେଖିଲେ ଆସନ୍ତା ବର୍ଷ କରିବି।
ଦେଇଗଲି ପରା, ଆଉ କି କରିବ? ଭୋଗ ଫୋଗ ସବୁ ହେଲା କି ମା?
ହେଲା।
ଆର ସବୁ କର ପୂଜାଟା। ପୁରା ସେଠୁ ଆଇଲା ହେଲେ ମୁଁ ଇଏ କଲି।